ଚଳନ୍ତା କାରକୁ ଗୋଡ଼ାଇ ଗୋଡ଼ାଇ ଅଟକାଇଲେ ଗୋମାତା। କାର ଚାରିପଟେ ଘେରିଗଲେ। ଯେତେ ହର୍ନ ମାରିଲେ ବି ଶୁଣିଲେନି କି ବାଟ ବି ଛାଡ଼ିଲେନି। କେବଳ କାର ଚାରିପଟେ ବୁଲି ବୁଲି କାହାକୁ ଖୋଜି ଚାଲିଲେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଭିଡ଼ିଓ ଦେଖି କିଛି ବୁଝିପାରୁନଥିବେ, କାହିଁକି ଏପରି ବ୍ୟବହାର କରୁଛନ୍ତି ଗୋମାତା, କିଛି ଜାଣିପାରୁନଥିବେ। ତେବେ ଏ ବ୍ୟବହାର ପଛରେ ରହିଛି ଗୋଟିଏ କାରଣ, ମାର ମମତା। ହଁ ଦର୍ଶକ ବନ୍ଧୁ, କାରଣ ଏହି କାର ଚାଳକ କୁନି ବାଛୁରୀକୁ ଧକ୍କା ଦେଇ କାର ତଳେ ଘୋଷାଡ଼ି ଆଣିଛି। ତେଣୁ ଗୋମାତା ମାନେ କାରଟିକୁ ଅଟକାଇ ବାଛୁରୀଟିକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଯେତେ ହେଲେ ବି ସେ ମା, ତାର ଛୁଆର କଷ୍ଟ ସେ କ'ଣ ଦେଖିପାରିବ? ଜଣେ ମା ନିଜ ପିଲା ପାଇଁ ଯେକୌଣସି ସ୍ତରକୁ ଯାଇପାରେ, ଯାହାର ପ୍ରମାଣ ହେଉଛି ଛତିଶଗଡ଼ ରାୟପୁରର ଏକ ଅଞ୍ଚଳର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ। ସୂଚନା ମୁତାବକ, କାରଟି ବାଛୁରୀକୁ ଧକ୍କା ଦେଇଥିଲା, ଫଳରେ ବାଛୁରୀଟି କାର ତଳେ ଅଟକି ଯାଇଥିଲା। ହେଲେ ମଧ୍ୟ କାର ଅଟକାଇ ନଥିଲେ ଚାଳକ ଜଣକ। ଏ ଦୁର୍ଘଟଣା ସମୟରେ ବାଛୁରୀର ମା ସେହି ସ୍ଥାନରେ ଉପସ୍ଥିତ ଥିଲେ ଆଉ ସଙ୍ଗେ ସଙ୍ଗେ ଗୋଡ଼ାଇ ଗୋଡ଼ାଇ କାରଟିକୁ ଅଟକାଇବା ସହ ଏହା ଚାରିପଟେ ବୁଲିବା ଆରମ୍ଭ କରିଥିଲେ। ତେବେ ପରେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଆସି ସେମାନଙ୍କୁ ସାହାଯ୍ୟ କରିଥିଲେ। କାରଟିକୁ ସମସ୍ତେ ଏକ ସଙ୍ଗରେ ଉଠାଇଥିଲେ। ଫଳରେ ବାଛୁରୀଟି ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିଥିଲା।